ରାଜ୍ୟ ସରକାରଙ୍କ ବହୁ ଆକାଂକ୍ଷିତ ସମଗ୍ର ଶିକ୍ଷା ଅଭିଯାନ ସମ୍ବଲପୁର ଶିକ୍ଷା ଜିଲ୍ଲାରେ ଆଇନର ଅନ୍ଧ ଗଳିରେ ଦିଗହରା ହୋଇଥିବାର ଏକ ସଙ୍ଗୀନ ଅଭିଯୋଗ ହସ୍ତଗତ ହୋଇଛି। ଏହି ଯୋଜନାର ସଫଳ ରୂପାୟନ ନେଇ ସରକାର ବହୁ ସୁଚିନ୍ତିତ, ସଂଗଠିତ ଓ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଆସୁଥିଲେ ହେଁ କାର୍ଯ୍ୟକାରିତା କ୍ଷେତ୍ରରେ ଏହାର ମୌଳିକ ଲକ୍ଷ୍ୟ ଓ ଆଭିମୁଖ୍ୟ ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଉଥିବାର ଅନେକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏଁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କିମ୍ବା ସଂଯୋଜିକାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାର ନିର୍ଦ୍ଦେଶନାମା ରହିଛି। ମାତ୍ର 5 ବର୍ଷ କାର୍ଯ୍ୟ ଅବଧି ସମ୍ପୂର୍ଣ୍ଣ ହେବା ପରେ ସେମାନଙ୍କୁ ପଦରୁ ତୁରନ୍ତ ବହିଷ୍କାର କରାଯାଇ ସେମାନଙ୍କ ପଦରେ ଅନ୍ୟ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସ୍ଥାପିତ କରାଯାଇଥାଏ। ମାତ୍ର ଧନକଉଡ଼ା ବ୍ଲକରେ ଏହି ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ଗତ ସେପ୍ଟେମ୍ବର ମାସ 30 ତାରିଖ ଦିନ 6 ଜଣ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଓ ସଂଯୋଜିକାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇଯାଇଥିଲେ ହେଁ ସେମାନଙ୍କୁ 2 ମାସ ଅତିବାହିତ ହୋଇଯାଇଥିଲେ ହେଁ ଅପସାରିତ କରାଯାଇ ନାହିଁ। ତେଣୁ ଏଭଳି ଏକ ହୀନ ଚକ୍ରାନ୍ତ ଓ ଅଭିସନ୍ଧି ପଛରେ ଏହି ବିଭାଗର ପଦସ୍ଥ ଅଧିକାରୀଙ୍କ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଓ ଅନୁଚିତ ଅନୁକମ୍ପା ରହିଛି, ତାହା ଏବେ ବି ସହରର ଅଗଣିତ ସଚେତନ ନାଗରିକଙ୍କୁ ସ୍ତମ୍ଭୀଭୂତ କରିଛି। ତେବେ ଏହି ସମ୍ବେଦନଶୀଳ ପ୍ରସଙ୍ଗର ସତ୍ୟତା ଓ ଉପଯୁକ୍ତ ନ୍ୟାୟ ପାଇବାରୁ ବଞ୍ଚିତ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ରଞ୍ଜୁରାଣୀ ପଟ୍ଟନାୟକ ତାଙ୍କ ତୀବ୍ର ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ରଞ୍ଜୁରାଣୀ ପଟ୍ଟନାୟକ, ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟ ମୁଁ ଜୁଲାଇ 31 ତାରିଖ ଦିନ ଅବସରପ୍ରାପ୍ତ କରିଛି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଚାକିରିରେ ଠିକ୍ ଭାବରେ କରୁଥିଲି। କିନ୍ତୁ ମୁଁ ଯେତେବେଳେ ଅବସର ନେବା ପରେ ମୋତେ ବିଓ ଅଫିସକୁ ସବୁବେଳେ ଆମେ ଦୌଡ଼ା ଦୌଡ଼ି କରି କରି ବି ଆମର କିଛି କାମ ହେଇପାରୁନାହିଁ। ଆଉ ସିଆରସିସି ମାନଙ୍କର 6 ଜଣ ସିଆରସିସି ଅଛନ୍ତି, ରଚନା ସିଂ, ଗାୟତ୍ରୀ ବହିଦାର, ମୋହିନୀ ବେହେରା ଆଉ ଅମୂଲ୍ୟ ସେଠ, ଏହିପରି 6 ଜଣ ଅଛନ୍ତି। ସେମାନଙ୍କର ଅବସର ନେଲା ପରେ ବି, ତାଙ୍କର କାର୍ଯ୍ୟକାଳ ସରିଲା ପରେ ବି ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। କେଉଁଥିପାଇଁ ଦିଆଯାଇଛି, ତାକୁ ବାରମ୍ବାର କୁହାଗଲେ ମଧ୍ୟ ତାକୁ ସେମାନେ ବାହାର କରୁନାହାନ୍ତି। ଆଉ କୌଣସି ଟିଚର୍ ବାହାରୁନାହାନ୍ତି ସିଆରସିସି ପୋଷ୍ଟ ପାଇଁ। କହୁଛନ୍ତି ଯେଉଁ ସେମାନେ ଗଭର୍ଣ୍ଣମେଣ୍ଟରୁ ଯେଉଁ ରୁଲ୍ ଅନୁସାରେ ଇଏ ଦିଆଯାଉ, ସେମାନେ ଇଣ୍ଟରଭ୍ୟୁ ଦେଇକରି ସେମାନେ ସିଆରସିସି ପୋଷ୍ଟ ପାଆନ୍ତୁ, ସେଟା ଆମେମାନେ ଚାହୁଁଛୁ। ବାରମ୍ବାର କହିଲା ପରେ ବି ବିଓ ସାର୍ କାହିଁକି ସେଇଥିପାଇଁ କିଛି ଇଏ କରୁନାହାନ୍ତି, ଧ୍ୟାନ ଦେଉନାହାନ୍ତି ସେଥିପ୍ରତି, ଆମେ ସେଥିପାଇଁ ଦୁଃଖିତ ଅଟୁ। ଏଥିପାଇଁ କରାଯାଉଛି କି ସେମାନେ ନିଜ ସ୍ଥାନକୁ ଯେହେତୁ ବୁଲି ବୁଲି ସେମାନେ ଆରାମରେ ରହି ଜାଣିଲେଣି, ସେମାନେ ଏଇ କାର୍ଯ୍ୟରୁ ବାହାରିବା ପାଇଁ ଚାହୁଁନାହାନ୍ତି। ଆଉ ବିଓ ସାର୍ଙ୍କର ଏଥିରେ ହାତ ଅଛି, ବିଓ ଡିଓ ଦୁଇ ଜଣଙ୍କର ହାତ ଅଛି, ଏମାନେ ସେଥିପାଇଁ ତାଙ୍କୁ ବାହାର କରୁନାହାନ୍ତି। ଆଉ ଡିଓଙ୍କର ଛତ୍ରଛାୟା ତଳେ ଟିଚର୍ ମାନେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ କି ସେମାନେ ପଇସା ଦେଇକରି କିମ୍ବା କେନ୍ସି ପ୍ରକାରର ପ୍ରେସର୍ ଦେଇକରି ସେମାନେ ଜାଲିଆତି କାଗଜପତ୍ର ଥାଇ ସେମାନେ ଚାକିରି କରୁଛନ୍ତି ଆଉ ପଇସା ମଧ୍ୟ ପାଉଛନ୍ତି। ଏବେ ପର୍ଯ୍ୟନ୍ତ ସେମାନଙ୍କୁ ବାହାର କରାଯାଇ ନାହିଁ। ସେମାନଙ୍କର ସାର୍ଟିଫିକେଟ୍ ମଗାଯାଉଛି ଡିଇଓ କାର୍ଯ୍ୟାଳୟରେ। ତାଙ୍କର ସାର୍ଟିଫିକେଟ୍ ମାଗିବା ସତ୍ତ୍ୱେ ସେମାନେ ଆଜି ପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। 2013ରେ ମୋର କ୍ୟାନ୍ସର ବାହାରିଥିଲା, ସେତେବେଳେ ମୁଁ ବମ୍ବେ ଯାଇଥିଲି। ସେହି ସମୟରେ ମୁଁ ରିଇମ୍ବର୍ସମେଣ୍ଟ ହେଇକି ସବୁ ପଇସା ପତ୍ର ପାଇଛି, କିନ୍ତୁ 192 ଦିନର ମୋତେ ପଇସା ଦେଇଛନ୍ତି ଆଉ ବାକି 113 ଦିନର ଦେଇନାହାନ୍ତି। ଆଉ ସେଥିପାଇଁ ପଇସା ହଉ କିମ୍ବା କେଉଁଥିପାଇଁ ଦେଉନାହାନ୍ତି, ମୁଁ ଦୌଡ଼ି ଦୌଡ଼ି ଅଥା ହେଇଗଲିଣି। ପ୍ରତାପ ମାଝୀ ସେଇ ସମୟରେ ସବୁ ପ୍ରକାରର ଭୁଲ କରିଛନ୍ତି। ମୋତେ କହିଲେ, ତୁମେ କାହାକୁ ସର୍ଭିସ୍ ବୁକ୍ ଦେଖେଇବନି, ଯେହେତୁ ଆପଣଙ୍କର ଆଗକୁ ଯାଇକରି ଛୁଟି ନେବାର ଅଛି। ସେଥିପାଇଁ ମୁଁ ସର୍ଭିସ୍ ବୁକ୍ ଦେଖିନଥିଲି। ଯେତେବେଳେ ରିଟାୟାର୍ଡ଼ ହେଲି, ମୁଁ ସର୍ଭିସ୍ ବୁକ୍ ଦେଖିଲି, ମୋର ସବୁ ଆର୍ନ ଲିଫ୍ଟ କରାଯାଇଛି ବା ଇଏଲ୍ କରାଯାଇଛି। ଯେ ପ୍ରତାପ ମାଝୀ ଯାହା ସବୁ ଭୁଲ କରିଦେଇଛନ୍ତି, ତାଙ୍କୁ କହିବାରୁ ସେ ବୋଇଲେ, ତୁମେ ଗୋଟେ ଗାର ପକା କାଗଜ ଦେଇଛ ଆଉ ସେଥିରେ ଆମେ କରିଦେବାଟା ସେଟା ବାହାଦୁରୀ ଏ, ଆଉ ତୁମେ ଏସବୁ କୁହ ନାହିଁ ମୋତେ ବୋଲିକିରି। ମୁଁ ଫୋନ୍ କରିଥିଲି ନିଜେ ଯେ ଏମିତି କେମିତି ହେଲା ସର୍ଭିସ୍ ବୁକ୍ ଦେଖିଲା ପରେ ବୋଇଲେ ସେଟା ଯିଏ ଥିବେ ଡିଓ ବିଓ, ସେମାନେ ତାକୁ ଏବେ ବି କରିପାରିବେ, ଇଏ କରାଯାଇପାରିବ ମୋଡ଼ିଫିକେସନ୍। କୌଣସି କାର୍ଯ୍ୟ କରିବାକୁ ହେଲେ ବିଓ ଡିଓଙ୍କୁ ପଇସା ଦେଲେ ଯାଇକି ସେମାନେ କାର୍ଯ୍ୟ କରୁଛନ୍ତି। ମୁଁ ବି ଏତେ 4 ମାସ ହେଲାଣି ରିଟାୟାର୍ଡ଼ ହେଲା ପରେ, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ବାରମ୍ବାର ଦୌଡ଼ୁଛି। ତଥାପି ମୋର କିଛି ନହେଲେ 12-13 ଥର ମୁଁ ଅଫିସକୁ ଗଲିଣି। ମୋର 113 ଦିନର ଇଏ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ବିଲ୍ ତିଆରି କରୁନାହାନ୍ତି। ମୁଁ ଦୌଡ଼ି ଦୌଡ଼ି ଅଥା ହେଇଗଲିଣି।
ବିଓଡିଓର ହାତ ଅଛି, ସେଥିପାଇଁ ବୋଲିକି କୌଣସି ଟିଚର ମାନେ ବି ହସ୍ତକ୍ଷେପ କରୁନାହାନ୍ତି। କାହିଁକି ନା ଉପରିସ୍ଥ ସାଙ୍ଗରେ ଲାଗିଲେ ସେମାନଙ୍କର ଅବସ୍ଥା ଖରାପ ହେବ ବୋଲି ସେମାନେ ଜାଣିଛନ୍ତି। ସେଥିପାଇଁ ଅନ୍ୟମାନେ ଯାଇକରି ଏନଭଲପ୍ ମାନଙ୍କରେ ପଇସା ଦେଇକରି ଅଫିସରୁ ପଳେଇ ଆସୁଛନ୍ତି। ସେମାନଙ୍କର କାର୍ଯ୍ୟ ହେଇଯାଉଛି। ଆମେ ପଇସା ଦେଇନାହୁଁ, ମୁଁ ନିଜେ ପଇସା ଦେଇନାହିଁ ବୋଲି ମୋର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ।
ତେବେ ଏହି ସଙ୍ଗୀନ ଅଭିଯୋଗର ଯଥାର୍ଥତା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ସାହୁଙ୍କୁ ଟେଲିଫୋନରେ ଯୋଗାଯୋଗ କରିବାରୁ ଆମ ପ୍ରତିନିଧିଙ୍କୁ ସେ ତାଙ୍କ ମନ୍ତବ୍ୟ କ'ଣ ରଖିଥିଲେ, ତାଙ୍କ କଲ୍ ରେକର୍ଡରୁ ଆସନ୍ତୁ ଶୁଣିବା।
ସାହୁ ବାବୁ, ନମସ୍କାର।
ନମସ୍କାର ସାର୍।
କାମିୟାବ ଟିଭିରୁ ଅରୁଣ ନାୟକ କହୁଥିଲି ଭୁବନେଶ୍ୱରରୁ।
ହଁ ସାର୍।
ଗୋଟେ ପ୍ରତିକ୍ରିୟା ନେବାର ଥିଲା ଆପଣଙ୍କ ସିଆରସିସି ଯୋଉ ଇସ୍ୟୁ ଚାଲିଛି ଆପଣ ସମ୍ବଲପୁରରେ, ଏହାକୁ ନେଇ ଏକ ପ୍ରତିକ୍ରିୟା ନେବାର ଥିଲା ଆପଣଙ୍କର। ଯେହେତୁ ତାଙ୍କର କାର୍ଯ୍ୟକାଳ ସରିଯାଇଛି, ଏବେ ପର୍ଯ୍ୟନ୍ତ ନୂଆ ସିଆରସିସି ଜଏନ ହେଉନାହାନ୍ତି, ଯାହାଫଳରେ ଅନେକ ବିଶୃଙ୍ଖଳା ସୃଷ୍ଟି ହେଲାଣି, ଆମ ପାଖକୁ ଅନେକ ଅଭିଯୋଗ ଆସିଛି। ଏନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଆଜ୍ଞା?
ସାର୍, ଯେଉଁ 5 ଜଣ ସିଆରସିଙ୍କ କାର୍ଯ୍ୟକାଳ ସରିଛି, ତାଙ୍କ ଜାଗାରେ ନୂଆ ସିଆରସି ପାଇଁ ଭିଜନ ଟେଷ୍ଟ ହେଇନି। ଭିଜନ ଟେଷ୍ଟ ହେଲା ପରେ ନୂଆ ସିଆରସିଙ୍କୁ ତାଙ୍କ ଜାଗାରେ ଡେପ୍ଲଏଡ କରାଯିବ।
କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ଅଭିଯୋଗ ଆସିଛି କି ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଜାଣି ଶୁଣି ଏହାକୁ ବିଳମ୍ବ କରାଯାଉଛି ବୋଲି ଅନେକ ଅଭିଯୋଗ ଆସିଛି ଆଜ୍ଞା।
କୌଣସି ସାର୍ ଘଣ୍ଟ ଘୋଡ଼ା ହଉନି। ମାନେ ଧନକଉଡ଼ାରେ ସାର୍ ଏବେ ବି ଗୋଟେ ସିଆରସି ପୋଷ୍ଟ ଖାଲି ଅଛି। ଆପ୍ଲିକେଣ୍ଟ ମାନେ କଣ ସିଆରସି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଇଚ୍ଛୁକ ନାହାନ୍ତି ଆଜ୍ଞା।
ଆଚ୍ଛା, ଆପଣଙ୍କର ସିଆରସି ର କାର୍ଯ୍ୟକାଳ ସରିଲା ପରେ କେତେ ମାସ ମଧ୍ୟରେ ନୂତନ ସିଆରସି ନିଯୁକ୍ତି ହୁଅନ୍ତି ଆଜ୍ଞା?
ସାର୍, ମୋର ସେ ବାବଦରେ ଧାରଣା ନାହିଁ ସାର୍। ସିଆରସି ନିଯୁକ୍ତି ଦେବା ପ୍ରସଙ୍ଗରେ ସାର୍ ଆମର ଡିପିସି ଅଫିସ ସାର୍ ଭିଜନ ଟେଷ୍ଟ କରାନ୍ତି ଆଉ ସେମାନେ ଡିପିସିଙ୍କ ଦ୍ୱାରା ଡେପ୍ଲଏଡ ହୁଅନ୍ତି ସାର୍ ସିଆରସି।
ତେବେ ଏବେ ପର୍ଯ୍ୟନ୍ତ ଆପଣଙ୍କ ମତରେ କେତେ ଦିନ ମଧ୍ୟରେ ନୂତନ ସିଆରସି ନିଯୁକ୍ତି ହେବ ବୋଲି କୌଣସି ଅଛି ଆଜ୍ଞା, ଅଛି ଆପଣଙ୍କର?
ସାର୍, ଯେଉଁମାନେ କାର୍ଯ୍ୟ କରୁଛନ୍ତି ବହୁତ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ନୂଆ ଆବେଦନକାରୀ ମିଳିବେ ସାର୍, ନୂଆ ଆବେଦନକାରୀଙ୍କ ଆମେ ଦରଖାସ୍ତ ନିଶ୍ଚୟ ଭାବରେ ଡିପିସି ମହୋଦୟଙ୍କୁ ଜଣେଇଦେବୁ।
ଆଜ୍ଞା, ଯୋଉ ସିଆରସିସି ମାନେ ଏବେ ଅଛନ୍ତି, ନିଯୁକ୍ତି ଅଛନ୍ତି, ତା କାର୍ଯ୍ୟକାଳ ସରିଲା ପରେ ଆପଣଙ୍କର ପ୍ରାଧାନ୍ୟ ରହିଛି କି ସେମାନେ ଅଧିକ ସମୟ ଧରିକି ବି କାର୍ଯ୍ୟକାରୀ କାର୍ଯ୍ୟ କରିପାରିବେ ଯଦି କୌଣସି ନୂତନ ସିଆରସି ନ ମିଳନ୍ତି?
ନା, କାହାର କାର୍ଯ୍ୟକାଳ ସରିଥିବା ଭଳି ତ ସେମିତି ନାହିଁ ସାର୍। ରିସେଣ୍ଟଲି ଯାହାର ମାନେ 5 ବର୍ଷ ପୁରା ହେଇଛି ହେଲା, ତାଙ୍କ ଜାଗାରେ ନୂଆ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ସେ ଜିଲ୍ଲା ସ୍ତରୀୟ କମିଟି ସାର୍ ନୂଆ ଚୟନ କଲା ପରେ ତାଙ୍କ ଜାଗାରେ ନୂଆ ନୂଆ ସିଆରସି ମାନଙ୍କୁ ସାର୍ ଡେପ୍ଲୟ କରାହୁଏ। ସେଟା ଡିପିସିଙ୍କ କାର୍ଯ୍ୟାଳୟ ଦ୍ୱାରା ହୁଏ ସାର୍।
ଧନ୍ୟବାଦ, ଧନ୍ୟବାଦ।
ଭୁବନେଶ୍ୱର ସମ୍ବଲପୁର ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଚିତ୍ତରଞ୍ଜନ ଗଡ଼ିଆଙ୍କୁ ଏହି ପ୍ରସଙ୍ଗରେ ଯୋଗାଯୋଗ କରିବାରୁ ଟେଲିଫୋନରେ ଯାହା କଲ୍ ରେକର୍ଡ ହୋଇଛି, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଶ୍ରୀଯୁକ୍ତ ଗଡ଼ତିଆ କହୁଥିଲେ କି?
ହଁ।
ଅରୁଣ ନାୟକ କହୁଥିଲି କାମିୟାବ ଟିଭି ଭୁବନେଶ୍ୱରରୁ।
କହୁନ, କାଣା ହେଲା?
ସିଆରସିସି କୁ ନେଇ ଆପଣଙ୍କର ଯୋଉ ସମ୍ବଲପୁରରେ ଅନେକ ଅଭିଯୋଗ ଆସିଛି, ଏବେ ପର୍ଯ୍ୟନ୍ତ ଯୋଉ ସିଆରସିସିଙ୍କର କାର୍ଯ୍ୟକାଳ, କେତୋଟି ସିଆରସିସିଙ୍କର କାର୍ଯ୍ୟକାଳ ସରିଛି, ଆଉ ଯୋଉ କାର୍ଯ୍ୟକାଳ ସରିଯାଇଥିବା ସିଆରସିସି ମାନଙ୍କର ଏବେ ପର୍ଯ୍ୟନ୍ତ ନୂତନ ସିଆରସିସି କଣ ପାଇଁ ନିଯୁକ୍ତି କରାଯାଇନି ଆଜ୍ଞା? ଯୋଉ ଅଭିଯୋଗ ଆସିଛି ଆମ ପାଖରେ, ପ୍ରିୟାପ୍ରତି ପୋଷଣ ହଉଛି, ଯାହାଫଳରେ ତାଙ୍କୁ ଏବେ ପର୍ଯ୍ୟନ୍ତ ନୂତନ ସିଆରସିସି ନିଯୁକ୍ତି ଦିଆଯାଉନି।
ଆମର ଆଜ୍ଞା ସିଆରସିସି ନିଯୁକ୍ତି ହେଇଥିଲା, ଆଉ କ୍ୟାଣ୍ଡିଡେଟ ନ ମିଳିବାରୁ ସେଇଟା ଏଟା ଚାର୍ଜରେ ଅଛନ୍ତି କିଛି।
କିନ୍ତୁ ଆମେ ଯାହା ଆମ ପାଖରେ ଯୋଉ ତଥ୍ୟ ହସ୍ତଗତ ରହିଛି, ଅନେକ ସିଆରସିସି ନିଯୁକ୍ତି ହେବା ପାଇଁ ଇଚ୍ଛୁକ ଥିବା ସତ୍ତ୍ୱେ ତାଙ୍କୁ
ଆମର ଆଡଭର୍ଟାଇଜମେଣ୍ଟ ବ୍ଲକ ଲେବୁଲରେ କରାହେଇଥିଲା, ଆଉ ସେଇଟା ଆପ୍ଲାଏ କଲେ ନାହିଁ କେହି, ତାଙ୍କ ଭିତରେ ପ୍ରୋବ୍ଲେମ ରହୁଛି, କଣ କରିବୁ ଆମେ?
ଏବେ ପର୍ଯ୍ୟନ୍ତ ଆପଣଙ୍କ ଯୋଉ ସିଆରସିସି ନିଯୁକ୍ତି ପାଇଁ ଏବେ ପର୍ଯ୍ୟନ୍ତ ଆପଣଙ୍କର ରହିଛି କି ଆପ୍ଲିକେସନ କରିପାରିବେ କି ଯୋଉ ସିଆରସିସି ନିଯୁକ୍ତି ହେବା ପାଇଁ?
ଆମର ପୁଣି ନାଇଁ, ଆମେ ପୁଣି ଗୋଟେ ପ୍ରୋସେସ ଷ୍ଟାର୍ଟ କରିବୁ ନୂଆ ସିଆରସିସି ନିଯୁକ୍ତି ପାଇଁ।
ଏଇଟା କେବେ ସୁଦ୍ଧା ହବ ବୋଲି ଆପଣ ଆକଳନ କରୁଛନ୍ତି ଆଜ୍ଞା?
ଡିସେମ୍ବରରେ।
ଡିସେମ୍ବରରେ। ଆଚ୍ଛା, ଏବେ ତଥ୍ୟଟା ମତେ ଟିକେ ଦେଇପାରିବେ କି, ନୂତନ ଯୋଉ ସିଆରସିସି ମାନଙ୍କର ଯୋଉ କାର୍ଯ୍ୟକାଳ ସରିଛି, ତାଙ୍କର ଏବେ ପର୍ଯ୍ୟନ୍ତ ଲିଷ୍ଟ କେତେ ଅଛି ଜିଲ୍ଲାରେ? କେତେ ଜଣ ସିଆରସିସି ଏବେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ସରିଯାଇଛି କିନ୍ତୁ ସେ କାମ ଚାଲୁ ରଖିଛନ୍ତି ଏବେ?
ନାଇଁ ଆଜ୍ଞା, ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇ ଦେଇଛୁ, ଯାହାର 5 ବର୍ଷ ହେଇଯାଇଛି ସେମାନେ ସମସ୍ତଙ୍କୁ ତାଙ୍କ ସିଆରସିସି ପଦରୁ ତାଙ୍କ ମୂଳ ପଦକୁ ଫେରେଇ ଦେବା ପାଇଁ।
ଫେରେଇ ଦେବା ପାଇଁ। ଆଉ ଏବେ ପର୍ଯ୍ୟନ୍ତ କେତେ ଜଣ ଏବେ ସିଆରସିସି ଅଛନ୍ତି ବୋଲି ଆପଣଙ୍କ ପାଖରେ ତଥ୍ୟ କେତେ ଜଣଙ୍କର ଅଛି ଆଜ୍ଞା? ସେମିତି କିଛି ରାଉଣ୍ଡ ଫିଗର ତଥ୍ୟ ଅଛି କି ଆଜ୍ଞା?
ନାଇଁ ନାଇଁ।
ଧନ୍ୟବାଦ, ଧନ୍ୟବାଦ।
ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସମ୍ପର୍କରେ ଅବଗତ ହେବା ପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେତେ ଦୂର ସଚେତନଶୀଳ ହୋଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ସିଆରସିସି ଚୟନ ଯୋଉ ଆମେ ସମ୍ବଲପୁର ଜିଲ୍ଲାରେ ସିଆରସିସି ଚୟନରେ ହୋଇଛି ବ୍ୟାପକ ଅନିୟମିତତା, ଏ ନେଇ ଆମକୁ ଅଭିଯୋଗ ମିଳିବା ପରେ ଆମେ ଡିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଯୋଉ ଡିପିସି ଅଛନ୍ତି ତାଙ୍କୁ ମଧ୍ୟ ସମ୍ପର୍କ କରିବାକୁ ଚାହିଁଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇପାରିନଥିଲେ, କାରଣ ସେ ଫୋନଟିକୁ ଉଠାଇ ନଥିଲେ। ସିଆରସିସି ଚୟନରେ ଯୋଉ ବ୍ୟାପକ ଅନିୟମିତତା ହେଇଛି, ଏହା କେତେ ଜଲ୍ଦି ସୁଧାରୁଛି ଏବଂ ଯୋଉ ସିଆରସିସିଙ୍କର ଯୋଉ କାର୍ଯ୍ୟକାଳ ସରିଛି, ମୋହିନୀ ବେହେରା, ବିଶ୍ୱଜିତ ଓରାମ, ଅମୂଲ୍ୟ ସେଠୀ, ଗାୟତ୍ରୀ ବହିଦାର, ଏବଂ ରଚନା ସିଂ, ସତ୍ୟଭାମା ସାହୁ, ଏ ସମସ୍ତ ଯେଉଁ ରହିଛନ୍ତି ସିଆରସିସି, ସେମାନଙ୍କର କାର୍ଯ୍ୟକାଳ ସରିଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ଦାୟିତ୍ୱରୁ ହଟାଯାଇନାହିଁ ଏବଂ ନୂତନ ସିଆରସିସି ଚୟନ ମଧ୍ୟ କରାଯାଇନି। ରଞ୍ଜୁରାଣୀ ପଟ୍ଟନାୟକ ଯେଉଁ ରହିଥିଲେ, ସମ୍ପାଦିକା ରହିଛନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଯିଏ ରହିଛନ୍ତି ସମ୍ପାଦିକା, ସେ ମଧ୍ୟ ତାଙ୍କ ବାର୍ତ୍ତାରେ କହିଲେ କି କ'ଣ କ'ଣ ସବୁ ଅସୁବିଧା ହେଉଛି ଆଉ ସିଆରସିସି ଚୟନରେ ବ୍ୟାପକ ଅନିୟମିତତା ହେଉଛି, ଟଙ୍କା କାରବାର ହେଉଥିବାର ମଧ୍ୟ ସେ ସିଧାସଳଖ ଆମ ପାଖରେ ଅଭିଯୋଗ କରିଥିଲେ। ତେବେ ଏସବୁ ସିଆରସିସି ଚୟନରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ଏ ନେଇକି ଯେଉଁ ଆରଟିଆଇ ମଧ୍ୟ ମଗାଯାଇଛି, ଏହାର ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କିନ୍ତୁ ଦେଖାଯାଉ ଏ ଯେଉଁ ସମସ୍ୟାର ସମାଧାନ କେବେ ହେଉଛି। ସମ୍ବଲପୁରରୁ ଅରୁଣୋଦୟ, କାମେପ ଟିଭି।